ସୁନ୍ଦରଗଡ଼ ଜିଲ୍ଲାରେ ୪ଟି ରାସ୍ତା ନିର୍ମାଣ ପାଇଁ ଭିତ୍ତି ସ୍ଥାପନ, ନୂତନ ରାସ୍ତା ନିର୍ମାଣ ପାଇଁ ଶିଳାନ୍ୟାସ କରିଛନ୍ତି ଶ୍ରମମନ୍ତ୍ରୀ ସାରଦା ପ୍ରସାଦ ନାୟକ। ଖୁଣ୍ଟା ଗାଁଠାରୁ ମିଟକୁନ୍ଦରୀ ରାସ୍ତା ନିର୍ମାଣ ପାଇଁ 15 କୋଟି 93 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ସେହିପରି ଖୁଣ୍ଟାଗାଁଠାରୁ ନୂଆଗାଁ ପର୍ଯ୍ୟନ୍ତ ରାସ୍ତା 18 କୋଟି 97 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେବ। ତେବେ ଝିରପାଣିଠାରୁ ବନ୍ଧମୁଣ୍ଡା ରାସ୍ତା ଭାୟା ସାରଳା ଛକ ସିଡବ୍ଲ୍ୟୁଏସ୍ ହସ୍ପିଟାଲ ରାସ୍ତା ନିର୍ମାଣ ପାଇଁ 23 କୋଟି 57 ଲକ୍ଷ, ବସ୍ଷ୍ଟାଣ୍ଡଠାରୁ ସିଡବ୍ଲ୍ୟୁଏସ୍ ହସ୍ପିଟାଲ ରାସ୍ତା ନିର୍ମାଣ ପାଇଁ 2 କୋଟି 46 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି।
ରାଉରକେଲାର ପାରିପାର୍ଶ୍ୱିକ ଅଞ୍ଚଳର ଯୋଡ଼ିଏ ବ୍ଲକ, ନୂଆଗାଁ ବ୍ଲକ ଏବଂ ବିଶ୍ରା ବ୍ଲକର ଅଧିବାସୀ, ରାଉରକେଲାର ଅଧିବାସୀ ଏବଂ ଆପଣଙ୍କର ଏନ୍ଆଇଟିକୁ କନେକ୍ଟିଂ ରୋଡ଼ ମଧ୍ୟ ସେଇଟା ଆପଣ ଦେଖିବେ, ପ୍ରାୟ ଲକ୍ଷାଧିକ ଲୋକ ଏ ରାସ୍ତାର ବେନିଫିଟ୍ ନେବେ ଏବଂ ଏକଥାକୁ କେହି କେହି ବିଶ୍ୱାସ କରିନଥିଲେ। ତେଣୁ ଆଜି ହଜାର ହଜାର ଲୋକ ବିଭିନ୍ନ ଜାଗାରେ ଏହି ଶୁଭ ଦେବା ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗଦାନ କରିଥିଲେ।
ଗୋଟିଏ ରାସ୍ତା ଆପଣଙ୍କର 15 କୋଟି 97 ଲକ୍ଷ, 18 କୋଟି, 34 କରୋଡ଼ର ପ୍ରୋଜେକ୍ଟ ସେଟା ଆପ୍ରୁଭ୍ ହେଇଛି। ଅଲରେଡ଼ି ଗୋଟିଏ ରାସ୍ତା ଷ୍ଟାର୍ଟ ହେଇଗଲାଣି, ଆର ରାସ୍ତା ଭେରି ସର୍ଟଲି ଷ୍ଟାର୍ଟ ହେବ। ସେମିତି ଆଜି ସିଡବ୍ଲ୍ୟୁଏସ୍ ହସ୍ପିଟାଲରୁ ଆପଣଙ୍କର ବସଷ୍ଟାଣ୍ଡ ପର୍ଯ୍ୟନ୍ତ ରିନ୍ୟୁଆଲ୍ କୋର୍ଟ ପାଇଁ ସେଇଟା 2.5 କ୍ରୋଡ଼୍ସ। ଆଉ ଗୋଟେ ଆପଣଙ୍କ ଝିରପାନି ଟୁ ବନ୍ଧମୁଣ୍ଡା ପାଇଁ ନୂଆ ରାସ୍ତା ଯେଉଁଟା ଆରଡିରୁ ଆମେ ନେଇକରି ଆସିଲୁ, ସେଇଟା ପାଇଁ ଆପଣଙ୍କର 23.567 କରୋଡ଼ର ଗୋଟେ ପ୍ରୋଜେକ୍ଟ ଆପ୍ରୁଭ୍ ହେଇଛି, 13 କିଲୋମିଟର ଲାଇନ୍।